କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବରେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପରିସରରେ ବିଦ୍ୟାଳୟସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ବିଭିନ୍ନ ହାଉସ୍ ଓ କ୍ଲବ ଯଥା ଜିଜ୍ଞାସା, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନଶୀଳତା ଓ କୌଶଳୀ କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ।
ଗୁରୁ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନ ସୁପେ ହରତୁ ମେ ପାପଂ ଦୀପଂ ଜ୍ୟୋତି।
ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଶ୍ମିକାନ୍ତ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଏସ୍ଏମ୍ସିର ଚେୟାରପର୍ସନ ସରୋଜକାନ୍ତ ସାହୁ ମହୋଦୟ, ଏସ୍ଏମ୍ଡିସି ତଥା ମୋ ବିଦ୍ୟାଳୟ ଅଭିଯାନର ଚେୟାରପର୍ସନ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପରିଜା ମହୋଦୟ, ଏସ୍ଏମ୍ଡିସିର ସଭ୍ୟ ତଥା ସମାଜସେବୀ ଶ୍ରୀଯୁକ୍ତ ଅମିୟ କୁମାର ପରିଜା ମହୋଦୟ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଭୁବନାନନ୍ଦ ଜେନା ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ ନଡ଼ିଆବରେଇ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ମାହାଳି ମହୋଦୟ ଏବଂ ଏଲ୍ଏନ୍ ମହାବିଦ୍ୟାଳୟର ଇତିହାସ ବିଭାଗର ପ୍ରାକ୍ତନ ପ୍ରଫେସର ଶ୍ରୀଯୁକ୍ତ ସୀତାକାନ୍ତ ମହାନ୍ତି ମହୋଦୟ ଏବଂ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯେ ଏଠି ଆମର ସାହିତ୍ୟ ସୃଜନଶୀଳତା ସମ୍ପର୍କରେ କିଛି କହିବାର ଅଛି। କାରଣ ମୁଁ ସବୁ ସମୟରୁ ସାଧାରଣ ଟିକେ ଟିକେ କହିବି ଯେ ସାହିତ୍ୟ କହିଲେ ଆଉ ସୁଶାନ୍ତ ପାଖାପାଖି ଭଲ କରି ମନେ ପଡୁନି। ସେ ମଧ୍ୟ ଥରେ ଆଇଏଏସ୍ ଏ ଅଞ୍ଚଳର ଗୌରବ ମଣ୍ଡିତ କରିଥିଲେ। ସେମିତି ଏ ଝିଅ ନିଶ୍ଚିତ, ମୁଁ ଭାବୁଛି ନିଶ୍ଚିନ୍ତ ଏ ସ୍କୁଲର ସୁନାମ ରଖିବ। ମୋର ଏ ଆଶା ରଖୁଛି, ନିଶ୍ଚିତ ଏ ପିଲାମାନଙ୍କ
The greatest vehicle of culture, man's thought, man's imagination.
ଶକ୍ତିକୁ ବିକାଶ କରିବାର ଦାୟିତ୍ୱ ହେଉଛନ୍ତି ଏ କୃଷକମାନଙ୍କ। କୃଷକ ବୋଲେ କିଏ ନା ତମ ବିଦ୍ୟାଳୟର ଶିକ୍ଷକମାନେ। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଛୋଟିଆ କଥା କହିବି। କଲିକତାର ପାବନା ଜିଲ୍ଲା, ଠାକୁର ଅନୁକୂଳ ଚନ୍ଦ୍ର ବସିଛନ୍ତି। ସେ ତାଙ୍କ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ସେ ଶିକ୍ଷକ ଦୌଡ଼ି ଦୌଡ଼ି ଆସିକି ସେଦିନ ଠାକୁରଙ୍କ ପାଖରେ ପହଞ୍ଚିଥିଲେ। କହିଲେ, "ଠାକୁରେ, ମୁଁ ଏ ଶିକ୍ଷକ ବୃତ୍ତି ଆଉ କରିପାରିବିନି।" ନା, କାହିଁକି? ନା, ପିଲା ଗୁଡାକ ଗଧ। ମୁଁ
ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତାର ବୃଦ୍ଧିରେ ବିଦ୍ୟାଳୟର ଉଦ୍ୟମକୁ ଘୋର ପ୍ରଶଂସା କରିଥିଲେ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ।
ଆମେ ସରଗମ୍ ସ୍ୱାଗତମ୍ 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 ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଚଉଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି, ଆସ ଚାଲିଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା।
ଏହାପରେ କ୍ରୀଡ଼ାଙ୍ଗନର ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ବିଭିନ୍ନ କ୍ରୀଡ଼ା ଉପକରଣ ଗୁଡ଼ିକୁ ପ୍ରଦର୍ଶନ କରିଥିଲେ ଓ ତାର ବ୍ୟବହାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଜିଜ୍ଞାସା କ୍ଲବର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଓ ବୈଜ୍ଞାନିକ ଚିନ୍ତାଧାରା ଗୁଡ଼ିକୁ ଅତିଥିମାନଙ୍କର ସମ୍ମୁଖରେ ପ୍ରଦର୍ଶନ କରିଥିଲେ।
ଏ ବିଦ୍ୟାଳୟ ଭଲ ମନ୍ଦ, ବିଦ୍ୟାଳୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ମୂଳରୁ ଜଡ଼ିତ। ତେଣୁ ମୁଁ ଯେତିକି ତାଙ୍କୁ ଜାଣିଛି ବୋଧେ ଆଡ଼ମିସନ ଠାରୁ କହିବାଠାରୁ, କିନ୍ତୁ ସେ ବହୁତ ପୂର୍ବରୁ ଏ ବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ।
କୋମଳ ପରିବେଶରେ ଏ ଅପୂର୍ବ ସମାଗମରେ ଆୟୋଜିତ ସଭାର ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ପ୍ରିୟର ପ୍ରତିଯୋଗୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ହେଉଛି ଅନୁଷ୍କା ମହାପାତ୍ର। ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ, ଯାହାର ଶୀର୍ଷକ ହେଉଛି ଆହ୍ୱାନ। ତ ଚାଲନ୍ତୁ ଶୁଣିବା କବିତା ଆହ୍ୱାନ। ଜାଗରେ ଜାଗରେ ମୋ ଦେଶର ନାରୀ, ଜାଗରେ ମାତୃଜାତି, କେତେ ଦିନ ଆଉ ସୁପ୍ତ ରହିବୁ, ପାହିଲାଣି କାଳ ରାତ୍ରି। ଜାଗରେ ଜାଗରେ ମୋ ଦେଶର ନାରୀ, ଜାଗରେ।
ମୁଦେଶ୍ୱର ନାରୀ ଜାଗରେ ମାତୃଜାତି। ହେ ନାରୀ, ତତେ ସଲାମ। ହେ ନାରୀ, ତତେ ସଲାମ। ହେ ନାରୀ, ତତେ ସଲାମ।
ଗ୍ରନ୍ଥରୁ ବହୁ ପରିଚିତ ଉଦ୍ଧୃତି ଗ୍ରହଣ କରାଯାଇଛି, ଯାହା ସମ୍ପୃକ୍ତ ବିଷୟବସ୍ତୁ ସହିତ ସମତା ରକ୍ଷା କରେ। ଯେପରି ପ୍ରଥମ ପରିଚ୍ଛେଦ ହେଉଛି ଦାଶରଥି ଦାସଙ୍କ ପରିବାର। ଏହାର ଆରମ୍ଭରେ ଛାନ୍ଦମାଳାରୁ ନିଆଯାଇଥିବା ଉଦ୍ଧୃତି ବୈକୁଣ୍ଠ ସମାନ ଆହେ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ତଳେ ନିରନ୍ତର। ଉପନ୍ୟାସର ବର୍ଣ୍ଣନା ଭାଗରେ ଔପନ୍ୟାସିକ ସ୍ଥଳ ବିଶେଷରେ ଖଞ୍ଜି ଦେଇଛନ୍ତି ବହୁ ପ୍ରଚଳିତ ସଂସ୍କୃତି ଓ ଓଡ଼ିଆ ପ୍ରବାଦ, ପ୍ରବଚନ, ଲୋକୋକ୍ତି ଏବଂ କବିତାଂଶର, ଯେପରି ଯାହାର ମନ ଯାହାକୁ ପାଏ, ପଖାଳ ଫିଙ୍ଗି ପଲାଉ ଖାଏ, ଦେଲା ନାରୀ ହେଲା ପାରି, ବସି ଖାଇଲେ ଦରିଆ ବାଲି ସାରେ। ଫକୀରମୋହନଙ୍କ ରଚନା ଶୈଳୀର ଅନ୍ୟ ଏକ ବିଶେଷ ଉଜ୍ଜଳ ଦିଗ ହେଉଛି ଗ୍ରନ୍ଥର ବର୍ଣ୍ଣନା ଭାଗରେ କେତେକ ଢଗଢମାଳ ଓ ପହଳିର ପ୍ରୟୋଗ।
ଆଜ୍ଞା, ମୁଁ ହେଉଛି ସାରା ଦୁନିଆ ମୋ ହାତ ମୁଠାରେ। ଛୋଟ ପିଲା, ଯୁବକ ସବୁଙ୍କ ପାଇଁ ପାଗଳ।
ମୁଁ ହେଉଛି ଗୁଗଲ। ମୁଁ ତାହା ଜାଣିଛି ଯାହା ଦୁନିଆରେ କେହି ବି ଜାଣିନାହାନ୍ତି। ଏ ପୃଥିବୀରେ ସବୁ କିଛି ହେଉଛି ମୁଁ।
इस चीज को पुस्तक कहते हैं। नेता, अभिनेता, खिलाड़ी, बच्चा।
ଆମେ ଏହି ମେସିନକୁ ଦରକାରୀ ଭାବେ ଆମେ ଜାଣିଛେ ଯେ ବାୟୁମଣ୍ଡଳ ଯେତେବେଳେ କାର୍ବନ ଗାଡ଼ିଟି ଯେତେବେଳେ ବାୟୁମଣ୍ଡଳରୁ କାର୍ବନ ଗ୍ୟାସ ଡାଇଅକ୍ସାଇଡ ଗ୍ୟାସକୁ ନିର୍ଗତ କଲା, ତ ଆମେ ଏଠି ଗୋଟେ ସୋଲାର ସେଲ୍ର ପଙ୍ଖା ଏଠି ଅଛି, ବର୍ତ୍ତମାନ ତାହାର ନାହିଁ। ତ ମନେ ଯେ ବର୍ତ୍ତମାନ ତାର କିଛି ନାହିଁ, ବଟ୍ ମୁଁ ଆପଣଙ୍କୁ କହିକି ଦେଖୁଛି ଯେ ଏଇଟା ଆଡଜଷ୍ଟମେଣ୍ଟ ୱାନ୍। ଏଠି ଗୋଟେ ସୁଇଚ୍ ଅଛି, ଆମର ସୋଲାର ସେଲ୍ର ପଙ୍ଖା ଏଠି ଲାଗିଛି। ଯଦି ଆମେ ସୁଇଚ୍ ଅନ୍ କରିବା, ତାହେଲେ ଏ ଯୋଉ ବାୟୁମଣ୍ଡଳରେ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଅଙ୍ଗାର ଗ୍ୟାସ ସବୁ ଆ ମଧ୍ୟକୁ
ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ।
ନୀତି ଗଢ଼େ ନୀତି ଭାଙ୍ଗେ।
ସ୍ୱପ୍ନର ବାଲି ଘର।
ବାଲି ଘର।
ଯା ଯା ବର।
ପରିଶେଷରେ ବିଭିନ୍ନ କ୍ଲବର କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କାର ବିତରଣୀ କରାଯାଇଥିଲା ଏବଂ Best House of the Year trophy ମଧ୍ୟ ବିଦ୍ୟାଳୟ ତରଫରୁ ପ୍ରଦାନ କରାଯାଇଥିଲା।